+2 ଆଡମିସନ ପାଇଁ କେଉଁ କେଉଁ ଡକୁମେଣ୍ଟସ ଆପଣଙ୍କୁ ଆବଶ୍ୟକ, ତା ଆଜି ଏଇ ଭିଡିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ସେ ନେଇ ଗୋଟେ ଲିଷ୍ଟ ଆଣି ସାରିଛି। ତ ସେଇ ଲିଷ୍ଟ ଅନୁଯାୟୀ ଯାହା ବି କିଛି ଆପଣଙ୍କୁ ଡକୁମେଣ୍ଟସ ରେଡି କରିବାର ଅଛି, ସେଇ ସବୁ ଡକୁମେଣ୍ଟସକୁ ପ୍ରଥମେ ରେଡି କରନ୍ତୁ। ତାପରେ +2 ଆଡମିସନ ସମୟରେ ସେଇ ସବୁକୁ ସାଥିରେ ନେଇ କଲେଜକୁ ଯାଇ ଆଡମିସନ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣ ଦେଖିବାକୁ ପାଉଥିବେ required documents for +2 admission। ଫାର୍ଷ୍ଟରେ ଆପଣଙ୍କୁ କମନ ଆପ୍ଲିକେସନ ଫର୍ମ ବା CAF ର ଜେରକ୍ସ କପି ଦରକାର। ମାନେ ଆପଣ ଯୋଉ +2 ଫାର୍ଷ୍ଟ ଇୟର ଆଡମିସନ ପାଇଁ ଅନଲାଇନରେ ଯୋଉ common application form fill up କରିଥିଲେ, ତାର ଜେରକ୍ସ କପି ନେଇକି ଯିବେ। ତା ସହିତ ଇଣ୍ଟିମେସନ ଲେଟର ଜେରକ୍ସ କପି ମଧ୍ୟ ଆପଣଙ୍କୁ ନେବାକୁ ପଡିବ। ଆପଣଙ୍କର ଯୋଉ ମେରିଟ ଲିଷ୍ଟ ପବ୍ଲିଶ ହେଇଥିବ, ପବ୍ଲିଶ ହେବା ପରେ ଆପଣ ଯୋଉ ସାମ୍ସ ପୋର୍ଟାଲକୁ ଯାଇକି ଲଗ୍ଇନ କରି ଇଣ୍ଟିମେସନ ଲେଟରଟିକୁ ଡାଉନଲୋଡ କରିଥିବେ, ତାକୁ ପ୍ରଥମେ ଆପଣ ପ୍ରିଣ୍ଟ କରିକି ତାକୁ ସାଥିରେ ନେଇକି ଯିବାକୁ ପଡିବ। ତାପରେ ଆପଣଙ୍କୁ ଯୋଉ ସ୍କୁଲରେ ଅରିଜିନାଲ ବର୍ଥ ସାର୍ଟିଫିକେଟ ଦିଆଯାଇଥିବ, ସେଇ ଅରିଜିନାଲ ବର୍ଥ ସାର୍ଟିଫିକେଟ ସହିତ ଜେରକ୍ସ କପି ମଧ୍ୟ ନେଇକି ଯିବେ। ତା ସହିତ ଅରିଜିନାଲ ସ୍କୁଲ ଲିଭିଂ ସାର୍ଟିଫିକେଟ ବା SLC, ତା ସହିତ ଜେରକ୍ସ କପି ମଧ୍ୟ ନେଇକି ଯିବେ। ତାପରେ original conduct certificate with xerox copy ଆପଣଙ୍କୁ ନେବାକୁ ପଡିବ। ଏଇ ଯୋଉ original birth certificate, school leaving certificate, conduct certificate, ଏଇ ତିନୋଟି ସାର୍ଟିଫିକେଟ ଆପଣଙ୍କୁ ସ୍କୁଲରେ ହିଁ ଦିଆଯିବ। ଯାହା ବି ଆପଣଙ୍କର ସ୍କୁଲରେ ସାର୍ଟିଫିକେଟ ଦିଆଯିବ, ସେଇ ସବୁର ଅରିଜିନାଲ ସହିତ ଜେରକ୍ସ କପି ନେଇକି ଯିବେ। ତାପରେ ଆପଣ ଦେଖିବାକୁ ପାଉଥିବେ, three recent colour passport size photograph ନେବାକୁ ପଡିବ। ତାପରେ ଆପଣଙ୍କର ଆଡମିସନ ଫିସ୍ ନେବାକୁ ପଡିବ। ଦେଖନ୍ତୁ, ପ୍ରତ୍ୟେକ କଲେଜର ଆଡମିସନ ଫିସ୍ କିଛି ଅଲଗା ଥାଏ। ଆପଣ ଯେଉଁ କଲେଜରେ ଆଡମିସନ କରେଇବେ, ସେଇ କଲେଜର ଆଡମିସନ ଫିସ୍ କେତେ ନିଆଯାଉଛି, ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ନିଜ ମୋବାଇଲରେ ବି ଚେକ୍ କରିପାରିବେ। କେମିତି ଚେକ୍ କରିବେ, ସେ ନେଇ ଭିଡିଓ ମୁଁ ବନେଇ ସାରିଛି। ଯଦି ଭିଡିଓଟା ଦେଖିନାହାନ୍ତି, ଏଇ ଭିଡିଓର ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଲିଙ୍କ କ୍ଲିକ୍ କରିଯାଇ ସେ ଭିଡିଓଟାକୁ ଦେଖିନେବେ। ତାପରେ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ ର ଜେରକ୍ସ କପି ନେଇକି ଯିବାକୁ ପଡିବ, ଯୋଉଟା କି ଅପସନାଲ ରହିଛି। ତାପରେ କାଷ୍ଟ ସାର୍ଟିଫିକେଟ ର ଜେରକ୍ସ କପି ନେବାକୁ ପଡିବ, ଏଇଟା ମଧ୍ୟ ଅପସନାଲ ରହିଛି। ତାପରେ ରେସିଡେଣ୍ଟ ସାର୍ଟିଫିକେଟ ର ଜେରକ୍ସ କପି ନେବାକୁ ପଡିବ, ଏହା ମଧ୍ୟ ଅପସନାଲ ରହିଛି। ସେମିତି ଇନକମ ସାର୍ଟିଫିକେଟ ର ଜେରକ୍ସ କପି ନେବାକୁ ପଡିବ, ଏହା ମଧ୍ୟ ଅପସନାଲ ରହିଛି। ଯେଉଁ ଯେଉଁ ସବୁ ଡକୁମେଣ୍ଟସ ଗୁଡିକ ଅପସନାଲ ରହିଛି, ଏଇ ସବୁ ନେଲେ ବି ହବ, ନ ନେଲେ ବି ହବ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନେଇଯିବାଟା ବେଟର ହବ। ଯଦି ଆପଣ ସ୍କୁଲରେ NCC ରେ ପାର୍ଟିସିପେଟ କରିଥିଲେ କିମ୍ବା ସ୍କାଉଟ ଆଣ୍ଡ ଗାଇଡ ରେ ପାର୍ଟିସିପେଟ କରିଥିଲେ କିମ୍ବା ସ୍ପୋର୍ଟସ ରେ କୌଣସି ଷ୍ଟେଟ ଲେଭେଲରେ କି ନ୍ୟାସନାଲ ଲେଭେଲ କି ଇଣ୍ଟରନ୍ୟାସନାଲ ଲେଭେଲରେ କୌଣସି ସାର୍ଟିଫିକେଟ ପାଇଥିବେ, ତାହେଲେ ଆପଣ ତାର ଅରିଜିନାଲ ସାର୍ଟିଫିକେଟ ସହିତ ଜେରକ୍ସ କପି ନେଇକି ଯିବେ। ଏଇ ସବୁ ଡକୁମେଣ୍ଟସ ଆପଣଙ୍କର +2 ଫାର୍ଷ୍ଟ ଇୟର ଆଡମିସନ ପାଇଁ ରିକ୍ୱାୟାର୍ଡ ରହୁଛି। ଏଇ ସବୁ ଡକୁମେଣ୍ଟସ ନେଇକି କଲେଜକୁ ଆଡମିସନ ସମୟରେ ଯିବେ। ନିହାତି ଭାବରେ ଭିଡିଓଟି ହେଲ୍ପଫୁଲ ହେଇଥିବ ତ ଲାଇକ୍ କରିଦେବେ। ତା ସହିତ ଭିଡିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟକୁ ପହଞ୍ଚେଇ ଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।